ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗେଲ, ଆଉ ଟିକେ ରାଗେ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷୁଲ, ଆଉ ଟିକେ ରୁଷୁ।
ବିକି, ତୁ ଏଇ କଲେଜର ଗୋଟେ ଷ୍ଟୁଡେଣ୍ଟ ହେଇ ଏଠି ଡ୍ରଗ୍ସ କାରବାର କରୁଛୁ?
କରିବି, ଅଲବତ କରିବି।
ନମସ୍କାର ସାର୍।
ସାର୍ କିଏ? ମୁଁ ସାର୍? ଆବେ ମୁଁ ସାର୍ ନା ତୁ ସାର୍ ବେ? 4ଟା ବେଳେ କହିଥିଲି, 6ଟା ବେଳେ ଆସୁଛୁ, 2 ଘଣ୍ଟା ଲେଟ୍। ସମୟ ଜ୍ଞାନ ନାହିଁ, ପିଲାଙ୍କୁ କଣ ପାଠ ପଢଉଛୁ?
ମୁଁ ମହାବିଦ୍ୟାଳୟକୁ ଆସିବା ବାଟରେ ଜଣେ ସୁନ୍ଦରୀ କନ୍ୟା ମତେ ଆଖି ମାଇଲା, ଆଉ ମୁଁ ଘାଇଲା ହେଇ ମହାବିଦ୍ୟାଳୟକୁ ଆସୁ ଆସୁ ଶୌଚାଳୟରେ ପହଞ୍ଚିଗଲି।
ତତେ ରୁମାଲ କରି ପୁରେଇ ଦେବି ପେଣ୍ଟ ପକେଟରେ, ମିସ୍ ଦେ କିସ୍ ଥରେ।
ତମେ କିଏ?
ଭାର୍ଗବ।
ଭାର୍ଗବ? ଆବେ ସହରରେ ବହୁତ ଭାର୍ଗବ, ତୁ କୋଉ ଭାର୍ଗବ?
ତୋ ବୋପା କେଇଟା?
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏଇ ଟିକେ ଆଗରୁ ତୁ ପ୍ରିନ୍ସିପାଲଙ୍କୁ କହୁଥିଲୁ ତୁ ତାଙ୍କୁ ଜୋତାରେ ମାରିବୁ। ଏବେ ତୁ କହ, ତୋ ବାପ କେଇଟା?
ଗୋଟାଏ।
ସେମିତି ଏ ସହରର ସବୁ ବଦମାସଙ୍କର ଗୋଟେ ବାପ, ତା ନାଁ ଭାର୍ଗବ ଛୋଟରାୟ। ପିଲା ଲୋକ ପାଠ ପଢୁଛୁ, ଆଉ ଗୋଟେ ଚାନ୍ସ ଦେଲି।
ତମକୁ କଣ ଦେଖାଯାଉନି? କୁଆଡେ ଅନେଇ ଚାଲୁଛ? ହେ ଭଗବାନ, कहीं पे निगाह, कहीं पे निशाना।
ମାରିଦେଲୁ? ହେଇ, ଇଏ କଣ କଲୁ ବେ? ଆବେ ମରିଗଲା।
ଏଇଟାକୁ ନ ମାରିଥିଲେ ପ୍ରତାପ ଭାର୍ଗବ ଛୋଟରାୟ ପାଖରେ ପହଞ୍ଚି ଯାଇଥାନ୍ତା, ଆଉ ଆମର ଶଳା ସବୁ ସ୍ୱପ୍ନ ଡୋ ଡୋ।
କଣ?
ଦେଖ, ଆମର 30 ଦିନ ଦେଖା ହବନି, ତାର କମ୍ପନସେସନରେ ମତେ ତମକୁ 30ଟା କିସ୍ କରିବାକୁ ପଡିବ।
ତୋ କଥା ମୋ ମନ କହିଲା, ମନଟା ଥିଲା ଓଳା ଚଢ଼େଇ, ପାଖକୁ ତୋର ନେଲୁ ଉଡ଼େଇ, ପୋଷା ମାନିଲା।
ୟଙ୍ଗ ସେନ୍ସେସନ୍ ସବ୍ୟସାଚୀ ଏବଂ ବ୍ୟୁଟି କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅଭିନୀତ ସୁପରହିଟ୍ କଥାଚିତ୍ର ଧୀରେ ଧୀରେ ପ୍ରେମ ହେଲା ଏବେ ସାର୍ଥକ ମ୍ୟୁଜିକ୍ର ଭିସିଡ଼ିରେ।